ଭଦ୍ରକ ଜିଲ୍ଲାରେ ଆଜି ସବୁ ସ୍କୁଲ ଛୁଟି। ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଦେଖାଦେଇଥିବା ସ୍ଥିତି ଯୋଗୁଁ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆଜି ଜିଲ୍ଲାର ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟରେ ପାଠପଢ଼ା ବନ୍ଦ ରହିଛି। ଏପରିକି ଯେଉଁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ସେଠାରେ ଏହା ଦିଆଯିବା ପରେ ପାଠପଢ଼ା ସ୍ଥଗିତ ରହିବ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ସୁବିଧାକୁ ପ୍ରାଥମିକତା ଦେଇ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରୁ ଜିଲ୍ଲାରେ ଲାଗି ରହିଛି ଅବିଶ୍ରାନ୍ତ ବର୍ଷା। ଏଥିପାଇଁ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣିର ଲହଡ଼ି ଭାଙ୍ଗୁଛି। ରାତି ତମାମ ବର୍ଷା ଯୋଗୁଁ ନାଳ ନର୍ଦ୍ଦମାରେ ଏକ ରକମର ଜଳାର୍ଣ୍ଣବ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ବର୍ଷା ଯୋଗୁଁ ଆକାଶ ମେଘାଚ୍ଛନ୍ନ ରହିବା ସହିତ ଏକ ପ୍ରକାର ଅନ୍ଧାର ଦେଖାଯାଉଛି। ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଲାଗି ରହିଛି। ତେବେ ଭଦ୍ରକ ଜିଲ୍ଲାରେ ଆଜି ସବୁ ସ୍କୁଲ ଛୁଟି। ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଦେଖାଦେଇଥିବା ସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲାପାଳ ସବୁ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପାର୍ଥସାରଥୀ ନାୟକ, ଆମ ପ୍ରତିନିଧି ମଧ୍ୟ ଯୋଡ଼ିଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପାର୍ଥ, ସ୍ଥିତି କ'ଣ ଭଦ୍ରକରେ ବର୍ତ୍ତମାନ? ଯେହେତୁ କଣ୍ଟିନ୍ୟୁଅସଲି ବର୍ଷା ଜାରି ରହିଛି, ଏହାକୁ ଆଖି ଆଗରେ ରଖି ଜିଲ୍ଲାପାଳ ସବୁ ସ୍କୁଲକୁ ମଧ୍ୟ ଛୁଟି ଘୋଷଣା କରିଛନ୍ତି। ଜିଲ୍ଲାର ସ୍ଥିତି କ'ଣ?
Industry oriented MBA for future ready managers, 100% internships, 90% placements. Become a global leader. Do your MBA at Sri Sri University.
ଦେଖନ୍ତୁ, ଭଦ୍ରକ ଜିଲ୍ଲାର 7ଟି ବ୍ଲକରେ ବର୍ତ୍ତମାନ ଅବିଶ୍ରାନ୍ତ ବର୍ଷା ଗତକାଲି ରାତିଠୁ ଚାଲୁ ରହୁଛି, ଯାହାଫଳରେ ଜିଲ୍ଲା ତମାମ ବର୍ତ୍ତମାନ ବର୍ଷା ଲାଗି ରହିଛି। ଯଦି ଦେଖିବା, ସଦର ବ୍ଲକରେ ମଧ୍ୟ ରାତି ତମାମ ବର୍ଷା ଲାଗି ରହିଛି ଏବଂ ବିଭିନ୍ନ ସ୍ଥାନରେ ନାଳ ନର୍ଦ୍ଦମା ମଧ୍ୟ ପାଣି ଫୁଲ, ରାସ୍ତା ଉପରେ ମଧ୍ୟ ପାଣି ଚାଲିଲାଣି। ଅନ୍ୟପକ୍ଷେ ଯଦି କହିବା, ଯେଉଁପରି ଭାବରେ ବର୍ତ୍ତମାନ ସ୍ଥିତି ଲାଗି ରହିଛି ଜିଲ୍ଲାରେ, ଯଦି ଏଇଭଳିଆ ଲାଗି ରହେ ତ ନିଶ୍ଚିତ ଭାବରେ ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। କାହିଁକିନା ଯେଉଁପରି ଭାବରେ ପାଣିପାଗ ସୂଚନା ଅନୁସାରେ ଆଗାମୀ 2-3 ଦିନ ବର୍ଷା ଲାଗି ରହିବ। ଏଇ ଯୋଉ ଗତକାଲିଠାରୁ ଯେଉଁ ପ୍ରକାର ବର୍ଷା ଲାଗି ରହିଛି, ଏହାର ପ୍ରଭାବରେ ଛୋଟ ଛୋଟ ନଈ ନାଳ ସବୁ ଫୁଲ ହେଇଗଲାଣି। ପୂର୍ବରୁ ମଧ୍ୟ ପ୍ରଥମ ଥର ପାଇଁ ବୈତରଣୀରେ ବନ୍ୟା ଜଳ ଆସିଥିଲା, ଯାହାର ଭୟଙ୍କର ରୂପ ମଧ୍ୟ ଟିକେ ପାଖରୁ ଦୂରେଇ ଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଗତକାଲି ରାତିଠାରୁ ଯେଉଁପରି ବର୍ଷା ଲାଗି ରହିଛି, ଆପଣ ଦେଖନ୍ତୁ ଭଦ୍ରକର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଏବଂ ଯଦି କୁହାଯିବ ଯୋଉ ପୌରାଞ୍ଚଳର ବିଭିନ୍ନ ସ୍ଥାନରେ ମଧ୍ୟ ଜଳାର୍ଣ୍ଣବ ହୋଇସାରିଲାଣି ଏବଂ ଯଦି କୁହାଯିବ ତଳିଆ ଅଞ୍ଚଳରେ ମଧ୍ୟ ଯୋଉ କୁହାଯାଉଛି ଚାନ୍ଦବାଲି, ତିହିଡି ଏବଂ ଧାମନଗର ବିଭିନ୍ନ ସ୍ଥାନରେ ମଧ୍ୟ ତଳିଆ ଅଞ୍ଚଳ ମଧ୍ୟ ଜଳାର୍ଣ୍ଣବ ହୋଇସାରିଲାଣି, ଯାହାକୁ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ସବୁ ସ୍କୁଲକୁ ମଧ୍ୟ ବନ୍ଦ କରିଦିଆଯାଇଛି ଏବଂ ଯୋଉମାନେ ପିଲା ସ୍କୁଲକୁ ଆସିବେ ତାଙ୍କ ପାଇଁ ମଧ୍ୟ କିପରି ସେମାନେ ଘରକୁ ଯିବେ ତା ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଦେଖାଯାଉଛି ଯଦି ଏଇଭଳି ବର୍ଷା ଲାଗି ରହେ, ଆଗାମୀ କାଲି ମଧ୍ୟ ସ୍କୁଲ ବନ୍ଦ କରାଯିବାର ମଧ୍ୟ ଯୋଜନା ଅଛି। କାହିଁକିନା ଆପଣ ଦେଖିବେ ଗୋଟିଏ ମୁହୂର୍ତ୍ତ ଗତକାଲି ମଧ୍ୟରାତ୍ରିରୁ ଗୋଟିଏ ମୁହୂର୍ତ୍ତ ମଧ୍ୟ ବର୍ଷା ବନ୍ଦ ନାହିଁ, ଯାହା ଫଳରେ
ପାର୍ଥ, ଯେହେତୁ ବର୍ଷା ଏପର୍ଯ୍ୟନ୍ତ ବନ୍ଦ ହୋଇନାହିଁ, ଏବେ ବି ବର୍ତ୍ତମାନ ଜିଲ୍ଲାରେ ବର୍ଷା ଜାରି ରହିଛି। ନାଳ ନର୍ଦ୍ଦମା ଯେମିତି ଆପଣ କହୁଛନ୍ତି ପୁରାପୁରି ଫୁଲ ହେଇଯାଇଛି, ଡ୍ରେନେଜ ବି ଫୁଲ ହେଇଯାଇଛି। ତେଣୁ ସହରରୁ କିଭଳି ଭାବରେ ପାଣିକୁ ନିଷ୍କାସନ କରାଯାଇପାରିବ, ସେଥିପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇଛି ପାର୍ଥ?
ଦେଖନ୍ତୁ, ଯୋଉ ଯୋଉ ଜାଗାରେ ଜଳାର୍ଣ୍ଣବ ରହୁଛି, ଯୋଉ ଜାଗାରେ ପାଣି ବ୍ଲକେଜ ରହୁଛି, ସେ ଜାଗାରେ କେମିତି ପାଣି କଢାଯିବ ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ସେ ଜାଗାରେ ମଧ୍ୟ ପୌରପାଳିକା କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି, ଯେପରି ଭାବରେ ସହରାଞ୍ଚଳ ଯୋଉ ଯୋଉ ଜାଗାରେ ବ୍ଲକେଜ ପଏଣ୍ଟ ଗୁଡାକ କ୍ଲିୟର କରାଯାଉଛି। କିନ୍ତୁ ଯୋଉ ତଳିଆ ଅଞ୍ଚଳରେ ପାଣି ବାହାର କରିବା ଅନେକ କଷ୍ଟକର, କାରଣ ବର୍ଷା ଯେହେତୁ ଲାଗି ରହିଛି, କୋଉ ମାତ୍ରାରେ କେତେ ପାଣି ବଢିଛି ତାକୁ ମଧ୍ୟ ପୌରପାଳିକା ପକ୍ଷରୁ ଯାଞ୍ଚ କରାଯାଉଛି। ଜିଲ୍ଲା ପ୍ରଶାସନ ମଧ୍ୟ ଏ ନେଇ ତତ୍ପରତା ଦେଖାଇଛି ଏବଂ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଯେପରି କହୁଥିଲେ ଯେ ସେ ସମସ୍ତ ଅଧିକାରୀ ମାନଙ୍କୁ, ସେ ଏଡିଏମ ହୁଅନ୍ତୁ ବା ପିଡି ହୁଅନ୍ତୁ ବା ସବକଲେକ୍ଟର ହୁଅନ୍ତୁ, ସମସ୍ତଙ୍କୁ ଆଲର୍ଟ କରିଛନ୍ତି କୋଉପରି ଭାବରେ ଯୋଉ ଯୋଉ ଜାଗାରେ ଜଳାର୍ଣ୍ଣବ ପରିସ୍ଥିତି ରହୁଛି ସେ ଜାଗା ଲୋକଙ୍କୁ କିପରି ଉପସ୍ଥ ଅଣାଯିବ।
ଜିଲ୍ଲାପାଳଙ୍କ ପକ୍ଷରୁ ବିହିତ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପକ୍ଷରେ ଗ୍ରହଣ କରାଯାଉଛି, କିନ୍ତୁ ଅବିଶ୍ରାନ୍ତ ବର୍ଷା ଏବେ ବି ଜିଲ୍ଲାରେ ଲାଗି ରହିଛି। ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପାର୍ଥ ଆପଣଙ୍କର ତମାମ ସୂଚନା ପାଇଁ। ଲଗାଣ ବର୍ଷାରେ ବାଲେଶ୍ୱର ସହରର ସ୍ଥିତି ବେହାଲ ହୋଇଯାଇଛି। ବିଭିନ୍ନ କଲୋନୀରେ ବର୍ଷା ପାଣି ପଶି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ପାଣି ନିଷ୍କାସନ ସଠିକ୍ ଭାବେ ହୋଇ ନ ପାରିବାରୁ ଏବର୍ଷ ଏଭଳି ସ୍ଥିତି ଦେଖାଦେଇଛି। କିଛି ସ୍ଥାନରେ ଜଳବନ୍ଦୀ ଅବସ୍ଥା ଦେଖାଦେଇ ଯାତାୟାତ ପ୍ରଭାବିତ ମଧ୍ୟ ହୋଇଛି। ତେବେ ବାଲେଶ୍ୱର ଗୁଡ଼ିପଦା କଲୋନୀରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା।
ବର୍ଷା ଆସିଲା, ପୁଣି ବୁଡ଼ିଗଲା ବାଲେଶ୍ୱର। ଏ ବର୍ଷ ପ୍ରଥମ ଥର ପାଇଁ ବାଲେଶ୍ୱରରେ ଜଳବନ୍ଦୀ ସମସ୍ୟା ଉପୁଜିଛି ଏବଂ ଇଏ ମୋ ଯେଉଁ ପଛପଟେ ଦୃଶ୍ୟ ଦେଖୁଛନ୍ତି, ଇଏ ଗୁଡ଼ିପଦା ଅଞ୍ଚଳର, ଯେଉଁଠି ଏ ବର୍ଷ ପ୍ରଥମ ଥର ପାଇଁ ଦେଖୁଛନ୍ତି ଯେଉଁଭଳି ଭାବରେ ଜଳବନ୍ଦୀର ସ୍ଥିତି ଉପୁଜିଛି ଏବଂ ଯେଉଁ ସ୍ଥାନୀୟ ଲୋକେ ଯେଉଁମାନେ ଯାତାୟାତ କରୁଛନ୍ତି, ସେମାନେ ଜଳରେ ହନ୍ତସନ୍ତ ହେଉଛନ୍ତି ବା ଜଳ ଭିତରେ ଯାତାୟାତ କରୁଛନ୍ତି, ହଇରାଣ।
ଅସୁବିଧା ଭୋଗୁଛନ୍ତି।
ଏ ବର୍ଷର ପ୍ରଥମ ବନ୍ୟା ପାଣି ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ମାନେ ଏ ଯୋଉ ଏବେ ଗୋଟେ DPR ଯାଇଛି 27 କୋଟି ଟଙ୍କାର, ସେଟା ସକ୍ସେସ୍ ହେଇଗଲେ ପାଣି ଯୋଉ ଏ ସମସ୍ୟାରୁ ମୁକ୍ତି ପାଇବା। ଆମର ଗୁଡ଼ିପଦା, ସଭାରାମପୁର, ଏକତାନଗର, ଦ୍ୱାରିକାନଗର ଗାଁ ଭିତରେ ମଧ୍ୟ ପ୍ରବଳ ପାଣି, ଲୋକଙ୍କ ଘର ମଧ୍ୟରେ ପାଣି ପଶିଯାଇଛି।
ଏପଟେ ବାଲେଶ୍ୱରରେ ପ୍ରତ୍ୟେକ ବର୍ଷ ଏଭଳି ଭାବରେ ଜଳବନ୍ଦୀ ସମସ୍ୟା ଦେଖାଯାଏ, କୃତ୍ରିମ ଜଳବନ୍ଦୀ ସମସ୍ୟା, ଯେଉଁଥିରେ ସାଧାରଣ ଲୋକମାନେ ହନ୍ତସନ୍ତ ହୁଅନ୍ତି। ଅନ୍ୟପକ୍ଷରେ ଯେତେବେଳେ ମ୍ୟୁନିସିପାଲିଟି ପକ୍ଷରୁ 27 କୋଟି ଟଙ୍କାର DPR ପ୍ରସ୍ତୁତ କରାଯାଇଥିଲା, ସେତେବେଳେ ତାହା ବର୍ତ୍ତମାନ ଦସ୍ତଖତକୁ ଅପେକ୍ଷା।
এই যে নালির উপরে এইসব করে দিয়েଛନ୍ତି, এগুলো সব ভাঙিতে হবে, পানি যাইব কেমন? সবও জাম করে দিচ্ছে, সব উঁচা করে দিচ্ছে। প্রতি দোকান ফোকান সব ভিতর পানি পশে গেল। আমার সেটি দোকান।
ବ୍ୟବସାୟ ବି କରି ହଉନି?
হ্যাঁ।
ବ୍ୟବସାୟ ବି ନାହିଁ।
ব্যবসা করা হবে, দোকান ভিতর পানি সব উদা হয়ে গেল। মোর সেলাই দোকান। এই কিসব সব না ভাঙাভাঙি করলে সব ঘরও করছে। এই যে নালির উপরে এগুলো কিসব, নালি পানিটা যাব কেমন? এগুলো সরকার দেখি পায় না। এ দেখো, এই যে সব বন্ধ করে দিয়েছে ছুটিয়া নালি, পানি তো ভিতর পশে গেল সব দোকান ফোকান।
ଆମେ ପୁରା ଘରେ ପଶିଗଲା ପାଣି।
ଆଚ୍ଛା, ଘରେ ପାଣି ପଶି ଯାଇଛି?
ହଁ, ପୁରା ପଶି ଯାଇଛି ଘରେ।
ଆଚ୍ଛା, କେମିତି କଣ ବର୍ତ୍ତମାନ ରହିବେ କୋଉଠି?
ଏଇ ସେ କାଠ ମରା ହେଇଛି, ପେଲାଇ ଉପରେ ଶୋଇବା।
ଆଚ୍ଛା, ଏ ବର୍ଷା ଆଜି କେତେବେଳେ ହଉଛି? ଆରମ୍ଭ ହେଲାଣି?
ବର୍ଷା ରାତି ସାରା ହଉଛି। କାଲିଠୁ ବର୍ଷା ହଉଛି।
ଇଏ ଦୃଶ୍ୟ ଯେତେବେଳେ ବାଲେଶ୍ୱରରେ ଏବର୍ଷର ପ୍ରଥମ ଜଳବନ୍ଦୀ ସ୍ଥିତି ଉପୁଜିଛି ଏବଂ ସାଧାରଣ ଲୋକେ ଯେଉଁମାନେ ତଳିଆ ଅଞ୍ଚଳରେ ଥିଲେ, ଯୋଉଠି ଯୋଉଠି ଯୋଉ ନାଳରେ ପାଣି ଯେତେବେଳେ ବାହାର ହୋଇପାରୁନି, ସେତେବେଳେ ସେଇ ସବୁ ସ୍ଥାନ ବୁଡ଼ି ଯାଇଛି। ରାସ୍ତାଘାଟ ମଧ୍ୟ ଲୋକଙ୍କର ଯାତାୟାତରେ ଅସୁବିଧା ଉପୁଜିଛି ଏବଂ ବସବାସ ମଧ୍ୟ କୋଉଠି ନା କୋଉଠି ପ୍ରଭାବିତ ହୋଇଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, OTV।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.